ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ତ୍ରିକୋଣମିତି ଚାପ୍ଟରର 4Dର 2 ନମ୍ବର IV। Question ଦେଇଛି, if b plus c by 5 is equals to c plus a by 6 is equals to a plus b by 7, then sin a is to sin b is to sin c is equals to 4 is to 3 is to 2. Result ବାହାରିବାର ଅଛି। ତ ଆମେ ଫାଷ୍ଟ କ'ଣ କରିବା? ଲେଟ୍ ନେଇଯିବା। Let b plus c by 5 is equals to c plus a by 6 is equals to a plus b by 7 is equals to k. K ମାନେ ଏଠି କ'ଣ? କନଷ୍ଟାଣ୍ଟ। ତ ଆମେ ତାପରେ କ'ଣ ଜାଣିଲେ? B plus c by 5 is equals to B k ହେଇଯିବ। ତ b plus c by 5 is equals to k ମାନେ b plus c is equals to କେତେ ହେଇଯିବ? 5k। ସେମିତି c plus a by 6 is equals to k ଯଦି c plus a is equals to କେତେ ହେଇଯିବ? 6k। ସେମିତି a plus b by 7 is equals to k, then କ'ଣ ହେଇଯିବ? A plus b is equals to 7k। ତ ଆମେ କ'ଣ କରିବା ଏବେ? ଆଡ଼ିଂ ଅଲ୍ ଥ୍ରୀ ଇକ୍ୱେସନ୍, ତିନିଟା ଯାକ ଇକ୍ୱେସନ୍କୁ ଆମେ ଆଡ଼୍ କରିଦେବା। ତ b plus c plus c plus a plus a plus b is equals to କେତେ ହେଇଯିବ? 5k plus 7k, 6k plus 7k। Then ଆମର କ'ଣ ହେଇଯିବ? ସବୁଥିରୁ ଡବଲ୍ ଡବଲ୍ ଅଛି, ତ 2b plus 2c plus 2a ହେଇଗଲା। ତ ଇକ୍ୱାଲ୍ସ ଟୁ ଏ ତ ଟୋଟାଲ୍ ଆଡ଼୍ କଲା ପରେ ଆମର ରେଜଲ୍ଟ ବାହାରି ପଡ଼ିବ କେତେ? 18k। ତ ଟୁ କମନ୍ ନେଇଗଲେ ହେଇଯିବ କେତେ? 2 whole into a plus b plus c is equals to 18k। ତ a plus b plus c is equals to କେତେ ହେଇଯିବ? ଟୁ ଏପଟେ ଆସିକି ଡିଭାଇଡ଼ ହେଇଯିବ, 18k by 2। ତ a plus b plus c is equals to କେତେ ହେଇଗଲା? 9k। ତ now subtracting the individual equation from sum. ସମରୁ ଆମେ ଯେତକ ସମ୍ କରିକି ରେଜଲ୍ଟ ବାହାରିଲେ, ତା ଦେହରୁ ଆମେ ସବଷ୍ଟ୍ରାକ୍ଟିଂ କରିବା ଯେଉଁ ଇକ୍ୱେସନ୍ ଆମେ କାଢ଼ିଥିଲେ, ଇଣ୍ଡିଭିଜୁଆଲ୍ ଇକ୍ୱେସନ୍ ଗୁଡ଼ାକ। ତ ସବଷ୍ଟ୍ରାକ୍ଟ କଲେ କ'ଣ ହେଇଯିବ? A plus b plus c minus individual equation କ'ଣ ଅଛି? ବି ପ୍ଲସ୍ ସି। ତ ମାଇନସ୍ ବି ପ୍ଲସ୍ ସି କଲେ କେତେ ହେଇଯାଉଛି? Is equals two ଏ ହେଇଯିବ। B plus c, b plus c କଟିଯିବ ମାଇନସ୍ରେ, ତ ରେଜଲ୍ଟ ବାହାରିବ ଏ। ତ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ କେତେ ଥିଲା? 9k। ମାଇନସ୍କୁ ମାଇନସ୍, ବି ପ୍ଲସ୍ ସିର ଭ୍ୟାଲୁ କେତେ ଥିଲା? 5k। 5k is equals to 9। ତ ଏଥିରୁ ଏତିକି ଫେଡ଼ିଦେଲେ କେତେ ହେଇଯିବ? 9Kରୁ 5K ଫେଡ଼ିଲେ କେତେ ହେଇଯିବ? 4k। ତ ଏ is equals two କେତେ ପାଇଗଲା ଆମେ? 4k। ସେମିତି ଆଉ ଗୋଟେ ଇକ୍ୱେସନ୍କୁ ସବଷ୍ଟ୍ରାକ୍ଟ କରିବା, a plus b plus c minus c plus a. Okay, c plus a ବାହାରିଥିଲା, ତ ସି ପ୍ଲସ୍ ଏକୁ ମାଇନସ୍ କରିଦେଲେ is equals two କେତେ ହେଇଯିବ? ବି। ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ କେତେ ଅଛି? 9k। ସେମିତି ମାଇନସ୍କୁ ମାଇନସ୍, ସି ପ୍ଲସ୍ ଏର ଭ୍ୟାଲୁ ଅଛି 6k। ଦେନ୍ କେତେ ହେଇଯିବ? ବି। ବିକୁ ବି ରହିବ। ତ ବି is equals two ଆମର କେତେ ହେଲା? 9Kରୁ 6k ଗଲେ 3k। And a plus b plus c minus ଆଉ ଗୋଟେ ଅଛି equation a plus b। A plus ବିକୁ ମାଇନସ୍ କଲେ କେତେ ହେଇଯିବ? ଏ ପ୍ଲସ୍ ବିକୁ ମାଇନସ୍ ହେଇଗଲେ ସି ରହିବ। ତ ଆମର ରେଜଲ୍ଟ ବାହାରିବ c. A plus b plus ସିର ଭ୍ୟାଲୁ କେତେ ହେଇଯିବ? 9k। ମାଇନସ୍କୁ ମାଇନସ୍, ଏ ପ୍ଲସ୍ ବିର ଭ୍ୟାଲୁ କେତେ ହେଇଯିବ? 7k equals to c. ତ ସି ଆମର କେତେ ହେଇଗଲା? 9Kରୁ 7k ଗଲେ 2k। ସି ଏଠି ବାହାରିଗଲା 2k। ତ ଏ ବି ସି ଆମେ ତିନିଟା ଯାକ ରେଜଲ୍ଟ ପାଇଗଲେ। ତ ଏବେ ଆମେ କ'ଣ ଦେଖିବା? By the law of sine, ସାଇନ୍ର ଲ ଆମେ କ'ଣ ଜାଣିଛେ? A by sine A is equals to, sorry, small a by sine A is equals to small b by sin B is equals to small c by sin C. The ratio of sines is equals to the ratio of the corresponding sides. ଇଏ ସବୁତକର ରେସିଓ ଇକ୍ୱାଲ୍ ହେଇପାରିବ କ'ଣ? ସବୁ ସାଇଡ଼୍ ମାନଙ୍କର ରେସିଓ ସହିତ। ତ sin A is to sin B is to sin C is equals to A is to B is to C. ତ ଆମେ ଏ ବି ସିର ଭ୍ୟାଲୁ ଆମେ ବାହାର କରିଦେଲେ। ତ sin A is to sin B is to sin C is equals to କ'ଣ ହେଇଯିବ? 4k is to 3k is to 2k। Then ଆମର କ'ଣ ହେଇଯିବ? ସବୁଥିରୁ କେ ବି କଟିଯିବ। ତ sin A is to sin B is to sin C is equals to କେତେ ହେଇଗଲା? 4 is to 3 is to 2। Prove ହେଇଗଲା। Thank you.